Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। କ'ଣ ପିଲି? ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲି ଯେ ଅର୍ଥଶାସ୍ତ୍ର, ଯେଉଁଟାକି ଇକୋନୋମିକ୍ସ ବୋଲି କୁହାଯିବ। ଅର୍ଥଶାସ୍ତ୍ର ଆମେ କ'ଣ ପଢ଼ିବା ପିଲି? ଯେଉଁଟା ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି ପିଲି, ସେ ସିଲେକ୍ଟିଭ୍ କୋଶ୍ଚିନ୍ରୁ ତୁମମାନେ କ'ଣ କରିବ? ପଢ଼ିବ ଆଉ ଏକ୍ଜାମ୍ରେ ତୁମର ଆଟେଣ୍ଡ କରିବ। ଯାହା ବି ଅଛି ତୁମମାନେ ଦେଖିକି ଯିବ। ତୁମକୁ ତ ସାର୍ମାନେ ପଢ଼େଇଥିବେ, ପୁଣି ଚେଷ୍ଟା କରୁଛି ମୋ ତରଫରୁ ତୁମମାନେ କେମିତି ଭଲରେ ଏକ୍ଜାମ୍ ଦିଅ। ଏଇ ଯେଉଁ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲି, ମନେ ରଖିବ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବା। କ'ଣ ପିଲି? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବା। ଆମେ ଦୁଇଟା ବ୍ୟାଙ୍କ ବିଷୟରେ ପଢ଼ିବା, ଗୋଟେ କ'ଣ କେନ୍ଦ୍ରୀୟ ବ୍ୟାଙ୍କ, ଆଉ ଗୋଟେ ଆସିଲା କ'ଣ ବାଣିଜ୍ୟିକ ବ୍ୟାଙ୍କ। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବା। ଚାଲ, କ'ଣ ଦେଇଛି ଆମେ ଦେଖିବା। ଆଧୁନିକ ଅର୍ଥ ବ୍ୟବସ୍ଥାରେ ବାଣିଜ୍ୟିକ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେଉଁ ଅର୍ଥ ବ୍ୟବସ୍ଥାରେ? ଆଧୁନିକ ଅର୍ଥ ବ୍ୟବସ୍ଥାରେ ଯେଉଁ ବାଣିଜ୍ୟିକ ବ୍ୟାଙ୍କ ଅଛି, କ'ଣ କରୁଛି? ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେଉଁ କେଉଁ କ୍ଷେତ୍ରରେ? କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ। ବୁଝିଲା ନା? କୃଷି କ୍ଷେତ୍ରରେ ହେଉ କି ଶିଳ୍ପ କ୍ଷେତ୍ରରେ ହେଉ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ମଧ୍ୟ କ'ଣ କରିଛି ବାଣିଜ୍ୟିକ ବ୍ୟାଙ୍କ? କ'ଣ କରିଛି? ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। କିନ୍ତୁ ଏଇ ଯେଉଁ କୃଷି ଏବଂ ଶିଳ୍ପ ଏବଂ ବାଣିଜ୍ୟ ବ୍ୟବସାୟକୁ କ'ଣ କରିଥାଏ ବ୍ୟାଙ୍କ? କେଉଁ ବ୍ୟାଙ୍କ? ବାଣିଜ୍ୟିକ ବ୍ୟାଙ୍କ ଋଣ ପ୍ରଦାନ କରିଥାଏ। କ'ଣ ପ୍ରଦାନ କରିଥାଏ? ଋଣ ପ୍ରଦାନ କରିକି କ'ଣ କରିଥାଏ? ଅର୍ଥନୀତି ବୃଦ୍ଧି କରିଥାଏ। ଋଣ ପ୍ରଦାନ କରିକି କ'ଣ କରିଛି? ଅର୍ଥନୀତି ବୃଦ୍ଧି କରିଥାଏ। ମନେ ରଖିବ ବୋଲି ହେଲା। କ'ଣ କ'ଣ ବୃଦ୍ଧି କରିଥାଏ? ଅର୍ଥନୀତି ବୃଦ୍ଧି କରିଥାଏ। ବ୍ୟାଙ୍କ ଶବ୍ଦଟି ଇଟାଲୀ ଶବ୍ଦ ବ୍ୟାଙ୍କରୁ ଆସିଛି। ମନେ ରଖିବ ପିଲେ, ବ୍ୟାଙ୍କ ଶବ୍ଦଟି ଇଟାଲୀ ଶବ୍ଦ କେଉଁଠୁ ଆସିଛି? ବ୍ୟାଙ୍କରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ? ବ୍ୟାଞ୍ଚ। ଯାହାର ଅର୍ଥ ହେଉଛି କ'ଣ? ବ୍ୟାଞ୍ଚ। ମନେ ରଖିବ ପିଲେ, ଏ ଯେଉଁ ମନେ ରଖିବ କ'ଣ ପିଲେ, ଏ ଯେଉଁ ବ୍ୟାଙ୍କ ଶବ୍ଦଟି ଇଟାଲୀ ଶବ୍ଦ କେଉଁଠୁ ଆସିଛି? ବ୍ୟାଙ୍କରୁ ଆସିଅଛି, ଯାହାର ଅର୍ଥ କ'ଣ ହେଉଛି? କ'ଣ? ବ୍ୟାଞ୍ଚ। ମଧ୍ୟଯୁଗ ଇଟାଲୀର ଲମ୍ବାଡ଼ିର ଇହୁଦୀମାନେ, ମଧ୍ୟଯୁଗ ଇଟାଲୀର ଲମ୍ବାଡ଼ିର ଇହୁଦୀମାନେ ବା ଇହୁଦୀ ବଣିକମାନେ କ'ଣ? ଇହୁଦୀ ବଣିକମାନେ କ'ଣ କରୁଥିଲେ? ବଜାର ଜାଗାରେ ବେଞ୍ଚ ଉପରେ ବସି, ବଜାର ଜାଗାରେ କ'ଣ କରୁଥିଲେ? ବେଞ୍ଚ ଉପରେ ବସି ସେମାନଙ୍କ ମୁଦ୍ରା କାରବାର କରୁଥିଲେ। କେଉଁଠିର ପିଲି? ଯେ ମଧ୍ୟଯୁଗ ଇଟାଲୀର ଲମ୍ବାଡ଼ିରେ ଇହୁଦୀ ବଣିକମାନେ କ'ଣ କରୁଥିଲେ? ବଜାର ଜାଗାରେ ବସି କ'ଣ କରୁଥିଲେ? ବେଞ୍ଚ ଉପରେ ବସି ସେମାନଙ୍କର ମୁଦ୍ରା କାରବାର କରୁଥିଲେ। ମନେ ରଖିବ ପିଲି ଯେ ବ୍ୟାଙ୍କ ଶବ୍ଦଟି ଇଟାଲୀ ଶବ୍ଦ କେଉଁଠୁ ଆସିଛି? ବ୍ୟାଙ୍କରୁ ଆସିଛି। ମନେ ରଖିବ, କ'ଣ କହିଲି? ବ୍ୟାଙ୍କ ଶବ୍ଦ ଇଟାଲୀ ଶବ୍ଦ କେଉଁଠୁ ଆସିଛି? ବ୍ୟାଙ୍କରୁ ଆସିଛି ବୋଲି ମନେ ରଖିବ। ତାପରେ ଦେଖିବା ବାଣିଜ୍ୟିକ ବ୍ୟାଙ୍କର ଅର୍ଥ କ'ଣ? ବାଣିଜ୍ୟିକ ବ୍ୟାଙ୍କର ଅର୍ଥ, meaning of the commercial bank। ମନେ ରଖିବ ପିଲେ, କ'ଣ? Meaning of the commercial bank। ଯେଉଁ ବିତ୍ତୀୟ ଅନୁଷ୍ଠାନ ଜମା ଗ୍ରହଣ, ଏହି ଜମା ଭିତରେ କ'ଣ କରିବ? ଋଣ ପ୍ରଦାନ ଏବଂ ଏହି ଋଣ ପ୍ରଦାନ ପ୍ରକ୍ରିୟାରେ ମୁଦ୍ରା ସୃଜନ କରି ଦେଶର ବାଣିଜ୍ୟ ବ୍ୟବସାୟକୁ ସହଜ ଓ ସୁଗମ କରାଏ, ସେହି ଅନୁଷ୍ଠାନକୁ କ'ଣ କୁହାଯାଏ ବୋଲି? ବାଣିଜ୍ୟିକ ବ୍ୟାଙ୍କ ବୋଲି କୁହାଯାଏ। ମନେ ରଖିବ ପିଲେ, ମନେ ରଖିବ, ଯେଉଁ ବିତ୍ତୀୟ ଅନୁଷ୍ଠାନ, ଗୋଟିଏ ଅନୁଷ୍ଠାନ ବା ବିତ୍ତୀୟ ଅନୁଷ୍ଠାନ କ'ଣ କରିବ? ଜମା ଗ୍ରହଣ କରିବ। ବ୍ୟାଙ୍କ କ'ଣ କରୁଛି କି? ଡିପୋଜିଟ୍ ଗ୍ରହଣ କରୁଛି, ଜମା ଗ୍ରହଣ କରୁଛି ନା ନାହିଁ? ଏବଂ ସେଇ ଜମା ଗ୍ରହଣ କରିକି ସେଇ ଜମା ଭିତରେ କ'ଣ କରିବ? ଋଣ ପ୍ରଦାନ କରିବ। କ'ଣ କରିବ? ଋଣ ପ୍ରଦାନ କରିବ। ଏବଂ ଏହି ଋଣ ପ୍ରଦାନ କରି, ଋଣ ପ୍ରଦାନ ପ୍ରକ୍ରିୟାରେ ମୁଦ୍ରା ସୃଜନ କରି ଦେଶର ବାଣିଜ୍ୟ ବ୍ୟବସାୟକୁ କ'ଣ କରିବ? ସହଜ କରିବ ଓ ସୁଗମ କରିବ। ସେଇ ଅନୁଷ୍ଠାନକୁ କ'ଣ କୁହାଯାଏ ବୋଲି? ବାଣିଜ୍ୟିକ ବ୍ୟାଙ୍କ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ବାଣିଜ୍ୟିକ ବ୍ୟାଙ୍କ ବୋଲି କୁହାଯାଏ। ମନେ ରଖିବ ହେଲା। ଯେପରି ତୁମେମାନେ ଭାବିଥିବ ଯେ ବ୍ୟାଙ୍କରେ କିପରି ଭାବରେ ଏତେ ଗୁଡ଼ିଏ ପଇସା ଆସୁଛି, ଯେ କେମିତି ଛୋଟବେଳେ କେବେ ହେଲେ ଭାବିଥିବ ନା ନାହିଁ ତୁମେମାନେ, ବ୍ୟାଙ୍କରେ ଏତେ ଗୁଡ଼ିଏ ଟଙ୍କା କେମିତି ଆସୁଛି, ବ୍ୟାଙ୍କରେ କ'ଣ ଅଛି ଯେ ଟଙ୍କା ଗୁଡ଼ାକ ଦେଉଛି? ଏଗୁଡ଼ା ଚିନ୍ତାଧାରା କେବେ କରିଛ ନା ନାହିଁ? କରିଥିବ ନା ନାହିଁ? କିନ୍ତୁ ପିଲେ, ବ୍ୟାଙ୍କରେ କେମିତି ଟଙ୍କା ଆସେ? ଲୋକମାନଙ୍କ ଠାରୁ ସେ କ'ଣ କରେ ପିଲେ? ଲୋକମାନଙ୍କ ଠାରୁ କ'ଣ, ଯେଉଁ ଗ୍ରାହକମାନେ ଥିବେ, ଗ୍ରାହକମାନଙ୍କ ଠାରୁ କ'ଣ କରେ ଯେ ଜମା ଗ୍ରହଣ କରେ। ସେ ଜମା ଯାହା ବି ଗ୍ରହଣ କରିବ, ଡିପୋଜିଟ୍ କରିବେ ଲୋକମାନେ, ସେ ଡିପୋଜିଟ୍ କରିବା ଟଙ୍କାରେ ସେ କ'ଣ କରିବ? ଯେଉଁମାନେ ଲୋନ୍ ନିଅନ୍ତି, ଯେଉଁମାନେ ଋଣ ନିଅନ୍ତି, ସେ ଜମାରୁ ହିଁ କ'ଣ କରିବ? ଜମା ଭିତରେ ହିଁ କ'ଣ କରିବ? ଋଣ ପ୍ରଦାନ କରିବ।
ଋଣ ପ୍ରଦାନ କରି କ'ଣ କରିବ? ମୁଦ୍ରା ସୃଜନ କରିବ। କେମିତି? ଯେ ଲୋନ୍ ଦେବ, ଲୋନ୍ ଦେଲା ପରେ ତାଙ୍କୁ ଇଣ୍ଟରେଷ୍ଟ ପକାଇବ, ପକାଇବ ନା ନାହିଁ? 100 ଟଙ୍କାକୁ 2 ଟଙ୍କା କି ନହେଲେ ଟଙ୍କାଟି ପକାଇବ ନା ନାହିଁ? 1 ପଇସା ନା 1 ଟଙ୍କା କି 2 ଟଙ୍କା ପକାଇବ ନା ନାହିଁ ବୋଲେ? ସେ ପ୍ରକାର କରିକି ସେ କ'ଣ କରିବ? ମୁଦ୍ରା ସୃଜନ କରିବ। ଯଦି ସେମିତି ହେଲା, ବ୍ୟବସାୟ ବାଣିଜ୍ୟ ପାଇଁ କ'ଣ ହେବ? ସହଜ ହେବ ଏବଂ ସୁଗମ ହେବ, ଯାହାକୁ କ'ଣ କୁହାଯାଏ ପିଲେ? ବାଣିଜ୍ୟିକ ବ୍ୟାଙ୍କ ବୋଲି କୁହାଯାଏ। ଇଏ ଥିଲା କ'ଣ ପିଲେ? ବାଣିଜ୍ୟିକ ବ୍ୟାଙ୍କର ଅର୍ଥ। ତାପରେ ଆସିଲା କ'ଣ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। କ'ଣ କହିଲି ପିଲେ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ବଣିକ ମହାଜନ ଓ ବଣିଆମାନଙ୍କର ପୂର୍ବ କାର୍ଯ୍ୟଗୁଡ଼ିକ ଆଧୁନିକରେ, ପୁଣି ଆଉଥରେ ରିକାଲ କରୁଛି, ବଣିକ ମହାଜନ ଓ ବଣିଆମାନଙ୍କର ପୂର୍ବ କାର୍ଯ୍ୟଗୁଡ଼ିକ ଆଧୁନିକରେ ବାଣିଜ୍ୟ ବ୍ୟାଙ୍କ କାର୍ଯ୍ୟ କରିଥାଏ। ଯେ ଆଗ କାଳରେ କ'ଣ ହେଉଥିଲା ପିଲେ? ଯେଉଁ ବଣିକ ମହାଜନମାନେ ଥିଲେ, ଯେଉଁ ବଣିଆମାନେ ଥିଲେ, ସେମାନେ କ'ଣ କରୁଥିଲେ? ଯେ ସେମାନେ କ'ଣ କରୁଥିଲେ? ବ୍ୟାଙ୍କ ଭଳି କାର୍ଯ୍ୟ କରୁଥିଲେ। ଲୋକମାନଙ୍କୁ କ'ଣ କରୁଥିଲେ? ଯେ ଲୋନ୍ ଦେଉଥିଲେ, ମାନେ ଋଣ ପ୍ରଦାନ କରୁଥିଲେ। କିନ୍ତୁ ସେଇ କାମକୁ ବର୍ତ୍ତମାନ ଆଧୁନିକ ଯୁଗରେ କିଏ କରୁଛି ପିଲେ? ବାଣିଜ୍ୟିକ ବ୍ୟାଙ୍କ। କିଏ କରୁଛି? ବାଣିଜ୍ୟିକ ବ୍ୟାଙ୍କ କାର୍ଯ୍ୟ କରୁଛି। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟଗୁଡ଼ିକ ତଳେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ମନେ ରଖିବ ବୋଲି, ଯେଉଁ ବାଣିଜ୍ୟିକ ବ୍ୟାଙ୍କ ଅଛି, ସେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟଗୁଡ଼ିକ କ'ଣ କରାଯାଇଛି? ତଳେ ଉଲ୍ଲେଖ କରାଯାଇଛି। ପ୍ରଥମ ଯେଉଁ କାର୍ଯ୍ୟ ଥିଲା, ମନେ ରଖିବ ବୋଲି, ଜମା ଗ୍ରହଣ। କ'ଣ? ଜମା ଗ୍ରହଣ। ଜମା ଗ୍ରହଣ ଅଛି। ଦେଖିବା, ବାଣିଜ୍ୟିକ ବ୍ୟାଙ୍କ ଜମା ଗ୍ରହଣ ପାଇଁ ସବୁବେଳେ ଜନସାଧାରଣଙ୍କ ଉପରେ ନିର୍ଭର କରେ। ଏ ଯେଉଁ ବାଣିଜ୍ୟିକ ବ୍ୟାଙ୍କ ଅଛି, କ'ଣ କରୁଛି ପିଲେ? ଯେ ବାଣିଜ୍ୟିକ ବ୍ୟାଙ୍କ କ'ଣ କରୁଛି? ସବୁବେଳେ କାହା ଉପରେ ନିର୍ଭର କରିବ? ଜମା ଗ୍ରହଣ ପାଇଁ ସବୁବେଳେ ଜନସାଧାରଣଙ୍କ ଉପରେ ନିର୍ଭର କରିବ। ମନେ ରଖିବ ପିଲେ, ସବୁବେଳେ ସେ କାହାକୁ ନିର୍ଭର କରିବ? ଜନସାଧାରଣଙ୍କ ଉପରେ ନିର୍ଭର କରିବ। କ'ଣ? ବାଣିଜ୍ୟିକ ବ୍ୟାଙ୍କ। ଲୋକମାନେ ଦୁଇଟି କାରଣ ଯୋଗୁଁ ବଳକା ଆୟକୁ ବ୍ୟାଙ୍କରେ ଜମା କରିଥାନ୍ତି। ଲୋକମାନେ କ'ଣ ପାଇଁ ବ୍ୟାଙ୍କରେ ଜମା କରିଥାନ୍ତି? କେତୋଟି କାରଣ ଯୋଗୁଁ? ଦୁଇଟି କାରଣ ଯୋଗୁଁ। ଦୁଇଟି କାରଣ ଯୋଗୁଁ କ'ଣ କରିଥାନ୍ତି ଯେ ଲୋକମାନେ ବ୍ୟାଙ୍କରେ ଜମା କରିଥାନ୍ତି। କ'ଣ କ'ଣ ଦେଖିବା। ଯଥା କ'ଣ ପିଲେ? ଜମାର ନିରାପତ୍ତା ଓ ଜମା ଉପରେ ଦିଆଯାଉଥିବା ସୁଧ। ଦେଖ ପିଲେ, ଜମାର ନିରାପତ୍ତା ମାନେ କ'ଣ? ଯଦି ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ଯଦି ରହିଯିବ, ମୋତେ ଭୟ ଲାଗିବ। ଟଙ୍କା ଯଦି ମୋ ପାଖରେ ଅଛି, ମୋତେ ଭୟ ଲାଗିବ ଯେ କିଏ ଗୋଟେ ଚୋରି କରିକି ନେଇଯିବ ଭାବି। ହେଲେ ଯଦି ବ୍ୟାଙ୍କରେ ଯଦି ମୁଁ କ'ଣ କରିବି, ଡିପୋଜିଟ୍ କରିବି, ଯଦି ଜମା କରିବି, ତାହେଲେ କ'ଣ ହେବ? ସେ ସୁରକ୍ଷାରେ ରହିବ। କେଉଁଠି? ବ୍ୟାଙ୍କରେ। ସେଇଥିପାଇଁ ଲୋକମାନେ କ'ଣ କରିଥାନ୍ତି? ବ୍ୟାଙ୍କରେ ଜମା କରିଥାନ୍ତି। ଆଉ ଗୋଟିଏ ଏକ କଥା କ'ଣ ଯେ ଜମା ଉପରେ ଦିଆଯାଉଥିବା ସୁଧ। ଆମେ କ'ଣ କରୁଛେ? ଯେତେବେଳେ ଜମା କରିବା, ଯେତେବେଳେ ବ୍ୟାଙ୍କରେ ଆମେ କ'ଣ କରିବା, ଜମା କରିବା, ଟଙ୍କାକୁ ଯେତେବେଳେ ଜମା କରିବା, ଜମା କଲା ପରେ ଆମର ଯେଉଁ ଖାତାରେ ଆମେ ଯେତେବେଳେ ଅପଡ଼େଟ୍ କରିବା, କ'ଣ ହେଉଛି? ଟଙ୍କା ଆମର ବଢ଼ିଥାଉଛି। ବଢ଼ିଥାଉଛି ମାନେ ଆମର ଟଙ୍କା କ'ଣ ହେଇଥାଉଛି? ବଢ଼ିଥାଉଛି। ସେତେବେଳେ ଆମେ ଦେଖିକି କ'ଣ ହେଇଯାଉଛୁ? ଖୁସି ହେଇଯାଉଛେ ଯେ ଆମର ଏ ହେ ଆମର ଟଙ୍କା ବଢ଼ିଛି ରେ ବୋଲି ଆମେ କେତେ ଖୁସି ହେଇଯାଉଛୁ ନା ନାହିଁ? ସେଥିପାଇଁ ମଧ୍ୟ କ'ଣ କରାଯାଇଥାଏ? ବ୍ୟାଙ୍କରେ ଜମା କରିଥାଏ। ବ୍ୟାଙ୍କ ସାଧାରଣତଃ ତିନି ପ୍ରକାର ଜମାକୁ ସଂଗ୍ରହ କରିଥାଏ। ମନେ ରଖିବା ପିଲେ ଯେ ବ୍ୟାଙ୍କ କେତେ ପ୍ରକାର ଜମାକୁ ସଂଗ୍ରହ କରିଥାଏ? ତିନି ପ୍ରକାର ଜମା। ଗୋଟିଏ କ'ଣ ପିଲେ ଦେଖିବା। ପ୍ରଥମେ ଦେଇଛି କ'ଣ ଦେଖ, ଚଳନ୍ତି ଜମା ବା ଚାହିଦା ଜମା। ପିଲେ, ଏଇ ଯେଉଁ ଜମା କଥା ଯେଉଁ ଦେଇଛି, 2 ମାର୍କ 3 ମାର୍କରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏଗୁଡ଼ା ମନେ ରଖିବ। ଚଳନ୍ତି ଜମା ବା ଚାହିଦା ଜମା। ଚାହିଦା ଜମା କହିଲେ ଯାହା, ଚଳନ୍ତି ଜମା କହିଲେ ମଧ୍ୟ ତାହା। ହେଲେ କ'ଣ ବାଣିଜ୍ୟିକ ବ୍ୟାଙ୍କର ତିନି ପ୍ରକାର ଜମା ଅଛି। ଗୋଟେ କ'ଣ? ଚଳନ୍ତି ଜମା ବା ଚାହିଦା ଜମା। ଦେଖିବା, ଯେଉଁ ଜମା ପରିମାଣକୁ ବିନା ନୋଟିସରେ ଯେକୌଣସି ସମୟରେ ଜମା ଖାତାରୁ ଉଠାଣ କରାଯାଇପାରେ, ସେହି ଜମାକୁ ଚଳନ୍ତି ଜମା କୁହାଯାଏ। ମନେ ରଖିବ ପିଲେ, ଯେଉଁ ଜମା ପରିମାଣକୁ କ'ଣ କରାଯିବ? ବିନା ନୋଟିସରେ ଆମେ କ'ଣ କରିବା? ବିନା ନୋଟିସରେ କ'ଣ କରିବା? ଯେକୌଣସି ସମୟରେ କ'ଣ କରିବା? ଜମା ଖାତାରୁ ଉଠାଣ କରିବା। ବିନା ନୋଟିସରେ ଯେକୌଣସି ସମୟରେ ଆମେ କ'ଣ କରିପାରିବା? ଜମା ଖାତାରୁ କ'ଣ କରିପାରିବା? ଉଠାଣ କରିବା। ସେଇ ଜମାକୁ କ'ଣ କୁହାଯାଏ ବୋଲି? ଚଳନ୍ତି ଜମା ବୋଲି କୁହାଯାଏ। ମନେ ରଖିବ ପିଲେ, ଯେଉଁ ଜମା ପରିମାଣକୁ ବିନା ନୋଟିସରେ ଯେକୌଣସି ସମୟରେ ଜମା ଖାତାରୁ ଉଠାଣ କରାଯାଇପାରେ, ସେଇ ଜମାକୁ କ'ଣ କୁହାଯାଏ? ଚଳନ୍ତି ଜମା ବୋଲି କୁହାଯାଏ। ଚଳନ୍ତି ଜମା ପାଇଁ ବ୍ୟାଙ୍କ କୌଣସି ସୁଧ ପ୍ରଦାନ କରିନଥାଏ। ମନେ ରଖିବ ପିଲେ, ଯଦି MCQରେ ଦେଇଦେଲା ହେଲେ କେମିତି ଦେଇଦେବ? ଚଳନ୍ତି ଜମା ପାଇଁ ବ୍ୟାଙ୍କ କୌଣସି ସୁଧ ଦେଇନଥାଏ।
ଠିକ୍ ନା ଭୁଲ, ହଁ ନା ନାହିଁ, ଏମିତି ଦେଇଦେବ ନା ନାହିଁ? MCQ ଦେଲେ ତୁମମାନେ ଟଚ୍ ରହିବ, ହେଲା? ଟଚ୍ ରହିଲେ ଆରାମସେ ହେଇଯିବ। ଏହା ଚାହିଦା ମାତ୍ରେ, ସରି ପିଲେ, ଏହା ଚାହିଁବା ମାତ୍ରେ ଉଠାଣ ହୋଇପାରିଥିବାରୁ ଏହାକୁ କ'ଣ କୁହାଯିବ? ଚାହିଦା ଜମା ମଧ୍ୟ କୁହାଯାଏ। କ'ଣ କହିଲି? ଏହା ଚାହିଁବା ମାତ୍ରେ ଉଠାଣ ହୋଇପାରୁଥିବାରୁ, ହେଲା, ଏହାକୁ ଚାହିଁବା ମାତ୍ରେ ଉଠାଣ ହୋଇପାରୁଥିବାରୁ ଏହାକୁ କ'ଣ କୁହାଯାଏ? ଚାହିଦା ଜମା, ଚାହିଦା ଜମା ମଧ୍ୟ କୁହାଯାଏ। ମନେ ରଖିବ, ଚାହିଦା ଜମା ମାନେ କ'ଣ? ଯେ ବିନା ନୋଟିସରେ ଯେକୌଣସି ସମୟରେ ଜମା ଖାତାରୁ ଉଠାଣ କରାଯିବାକୁ କ'ଣ କୁହାଯାଏ ପିଲେ? ଯେ କ'ଣ କୁହାଯିବ? କ'ଣ କୁହାଯିବ? ଚଳନ୍ତି ଜମା ବା ଚାହିଦା ଜମା ବୋଲି କୁହାଯାଏ। ଏହି ଜମା ପାଇଁ ବ୍ୟାଙ୍କ କୌଣସି ସୁଧ ପ୍ରଦାନ କରିନଥାଏ। ମନେ ରଖିବ ପ୍ରଥମ। ତାପରେ ଆସିଲା କ'ଣ ନେକ୍ସଟରେ? ସଞ୍ଚୟ ବ୍ୟାଙ୍କ ଜମା, ସେଭିଂ ବ୍ୟାଙ୍କ ଡିପୋଜିଟ୍। କ'ଣ କହିଲି ପିଲେ? ସଞ୍ଚୟ ବ୍ୟାଙ୍କ ଜମା। କ'ଣ କହିଲି? ସଞ୍ଚୟ ବ୍ୟାଙ୍କ ଜମା। ସଞ୍ଚୟ ବ୍ୟାଙ୍କ ଜମା କହିଲେ ସେହି ଜମାକୁ ବୁଝେ ଯାହା ଜନସାଧାରଣ ବିନା ନୋଟିସରେ ବ୍ୟାଙ୍କରୁ ଜମା ଉଠାଇ ପାରିବେ, କିନ୍ତୁ ବ୍ୟାଙ୍କ ଉଠାଣର ସଂଖ୍ୟା ଉପରେ କେତେକ କଟକଣା ଲାଗୁ ହୋଇଥାଏ। କ'ଣ କହିଲି? କ'ଣ କହିଲି? ଦେଖ, ସଞ୍ଚୟ ବ୍ୟାଙ୍କ ଜମା କହିଲେ ସେଇ ଜମାକୁ ବୁଝାଏ ଯାହା ଜନସାଧାରଣ ବିନା ନୋଟିସରେ ବ୍ୟାଙ୍କରୁ ଜମା ଉଠାଇ ପାରିବେ, କିନ୍ତୁ ବ୍ୟାଙ୍କ ଉଠାଣର ସଂଖ୍ୟା ଉପରେ କେତେକ କଟକଣା ଲାଗୁ ହୋଇଥାଏ। ଯଦି କ'ଣ କ'ଣ ଲାଗୁ ହୋଇଥାଏ ଦେଖିବା। ଯଦି ଉଠାଣର ପରିମାଣ ଅଧିକ ହୋଇଥାଏ, କ'ଣ ହୋଇଥାଏ? ଯଦି ଉଠାଣର ପରିମାଣ ଯଦି ଅଧିକ ହୋଇଥାଏ, ତେବେ ବ୍ୟାଙ୍କକୁ ପୂର୍ବରୁ ନୋଟିସ୍ ଦେବାକୁ ଆବଶ୍ୟକ ହୋଇପାରେ। ଯଦି ଆମେ କ'ଣ କରିଥିବା, ଡିପୋଜିଟ୍ କରିଥିବା, ସେ ଡିପୋଜିଟ୍ରୁ ଯଦି ଆମେ କ'ଣ କରିବା, ଅଧିକ ଯଦି କ'ଣ କରିବା, ଉଠାଣ କରିବା, ବୁଝିପାରୁଛେ ନା? ହେଲେ ସେଥିରେ ଆମେ କ'ଣ କରିବାକୁ ପଡ଼ିବ ଯେ ବ୍ୟାଙ୍କକୁ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ଏହି ଜମାରେ ସୁଧ ଚଳନ୍ତି ଜମାଠାରୁ ଅଧିକ, ମିଆଦୀ ଜମାଠାରୁ କମ୍। ମିଆଦୀ ଜମା ଆସିବେ ପିଲେ, ପଢ଼େଇବା ତା ନେକ୍ସଟରେ। ଯେଉଁ ଜମା ସଞ୍ଚୟ ବ୍ୟାଙ୍କ ଜମାରେ କ'ଣ ହେଇଥାଏ? ଏଥିରେ ସୁଧ, ଚଳନ୍ତି ଜମାରେ କ'ଣ ହେଉଥିଲା? ସୁଧ କିଛି ନଥାଏ। କିନ୍ତୁ ଏ ଯେଉଁ ସଞ୍ଚୟ ବ୍ୟାଙ୍କ ଜମାରେ କ'ଣ ହେଇଥାଏ? ଚଳନ୍ତି ଜମାଠାରୁ କ'ଣ ହେଇଥାଏ? ଟିକେ ଅଧିକ ହୋଇଥାଏ। ଚଳନ୍ତି ଜମାଠାରୁ କ'ଣ ହେଇଥାଏ? ଅଧିକ ହୋଇଥାଏ, କିନ୍ତୁ ମିଆଦୀ ଜମାଠାରୁ କ'ଣ ହେଇଥାଏ? କମ୍ ହୋଇଥାଏ। ମନେ ରଖିବ ପିଲେ, ବ୍ୟାଙ୍କ କ'ଣ କହିଲି? ଚଳନ୍ତି ଜମାଠାରୁ କ'ଣ ହେଇଥାଏ? ଅଧିକ ହୋଇଥାଏ, କିନ୍ତୁ ମିଆଦୀ ଜମାଠାରୁ କ'ଣ ହେଇଥାଏ ବୋଲି? କମ୍ ହୋଇଥାଏ। ତାପରେ ନେକ୍ସଟ ଦେଖିବା କ'ଣ? ମନେ ରଖିବ, ମିଆଦୀ ଜମା। କେଉଁ ଜମା? ମିଆଦୀ ଜମା। ଦେଖ, ଏକ ନିର୍ଦ୍ଧାରିତ ସମୟକାଳ ପାଇଁ କରାଯାଉଥିବା ଜମାକୁ ମିଆଦୀ ଜମା କୁହାଯାଏ। ଏକ ନିର୍ଦ୍ଧାରିତ ସମୟକାଳ ପାଇଁ କରାଯାଉଥିବା ଜମାକୁ କ'ଣ କୁହାଯାଏ? ମିଆଦୀ ଜମା କୁହାଯାଏ। ବୋଇଲେ କ'ଣ ଯେ ନିର୍ଦ୍ଧାରିତ ସମୟକାଳ ମାନେ କ'ଣ ଯେ ଆମେ ଯଦି ଡିପୋଜିଟ୍ କରୁଛେ, 5 ବର୍ଷ କରୁଛେ, ନଚେତ 10 ବର୍ଷ କରୁଛେ, ନଚେତ 3 ବର୍ଷ କରୁଛେ, କ'ଣ ସେ ଗୋଟେ ସମୟକାଳ ହେଇଗଲାଣି ନା? ଜମା ଏମିତି ମଧ୍ୟ ଅଛି ଯାହାକୁ ଫିକ୍ସ ଡିପୋଜିଟ୍ ମଧ୍ୟ କୁହାଯିବ, ଟାଇମ୍ ଡିପୋଜିଟ୍ ମଧ୍ୟ କୁହାଯିବ। ସେ ଜମାଟା କ'ଣ ପିଲେ ଯେ 3 ବର୍ଷ ହଉ କି 5 ବର୍ଷ ହଉ କି 10 ବର୍ଷ ହଉ, ସେଇଟା ଗୋଟେ କ'ଣ ହେଇଗଲା? କିଛି ସମୟ କାଳ ପାଇଁ ଆମେ କ'ଣ କଲେ ଯେ ଜମା କଲେ। ସେଇ ଜମାକୁ କ'ଣ କୁହାଯିବ ପିଲେ? ମିଆଦୀ ଜମା। କ'ଣ, କେଉଁ ଜମା? ମିଆଦୀ ଜମା। ଜମାକାରୀ ଜମାର ସମୟ ଆସିବା ପୂର୍ବରୁ ଟଙ୍କା ଉଠାଇ ପାରିବ ନାହିଁ। ଯେ ଯେତେ ବର୍ଷ ପାଇଁ ବାନ୍ଧିବାକୁ କୁହାଯାଇଥିବ, ସେତିକି ବର୍ଷ ଆସିଲେ ହିଁ ସେ କ'ଣ କରିପାରିବ? ଟଙ୍କାଟା ଉଠାଇ ପାରିବ। ମୁଁ ମନେକର କ'ଣ କରିବି ଯେ 3 ବର୍ଷ ଯାଏ ମୁଁ କ'ଣ କରିଛି, ତାକୁ ଡିପୋଜିଟ୍ କଲି। କ'ଣ କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। 3 ବର୍ଷ ଆସିଲେ ମୁଁ କ'ଣ କରିପାରିବି? ସେ ଟଙ୍କାଟା କ'ଣ କରିପାରିବି? ଉଠେଇ ପାରିବି। ବୁଝିପାରୁଛ ନା ନାହିଁ? ସେଥିପାଇଁ କୁହାଯାଇଛି, ଜମାକାରୀ ଯିଏ ଜମା କରୁଛି, ଜମାର ସମୟ ଆସିବା ପୂର୍ବରୁ ଟଙ୍କା ଉଠାଇ ପାରିବ ନାହିଁ। ଏହି ଜମାକୁ ସ୍ଥାୟୀ ଜମା ମଧ୍ୟ କୁହାଯାଏ। ମନେ ରଖିବେ ପିଲେ, ମିଆଦୀ ଜମାକୁ କେଉଁ ଜମା ବୋଲି କୁହାଯାଏ? ସ୍ଥାୟୀ ଜମା ମଧ୍ୟ କୁହାଯାଏ। ଯଦି ପଚାରିବ କେଉଁ ଜମାର ଅନ୍ୟ ନାମ ସ୍ଥାୟୀ ଜମା? ମିଆଦୀ ଜମା। ମିଆଦୀ ଜମାରେ ଅଧିକ ସୁଧ ମିଳିଥାଏ ପିଲେ, ଏଇଠି ଅଧିକ ଇଣ୍ଟରେଷ୍ଟ ମିଳିଥାଏ। କେଉଁ ଜମାରେ? ମିଆଦୀ ଜମାରେ। ଏ ଯେଉଁ ମିଆଦୀ ଜମାରେ କ'ଣ ହେଇଥାଏ? ଅଧିକ ସୁଧ ମିଳିଥାଏ। ମନେ ରଖିବ, ହେଲା। ତାପରେ ଆସିଲା କ'ଣ? ପୌନପୁନିକ ଜମା। ଦେଖ ପିଲେ, ତିନିଟା ଅଛି, କିନ୍ତୁ ଆଉ ଏକ ଜମା ମୁଁ ଏଇଟା ଲେଖିଦେଇଛି ପିଲେ, ତୁମେମାନେ ପଢ଼ିବ। କ'ଣ? ପୌନପୁନିକ ଜମା। ଜମା କରି ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ମୁଦ୍ରା କିଛି ବର୍ଷ ଧରି ତାର ଜମା ଖାତାରେ ପଇଠ କରିବାକୁ ପୌନପୁନିକ ଜମା କୁହାଯାଏ। କ'ଣ ପିଲେ? ଜମା କରି ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାପର ମୁଦ୍ରା କିଛି କ'ଣ କରିବ? ବର୍ଷ ଧରି ତା'ର ଜମା ଖାତାରେ ପଇଠ କରିବାକୁ ପୌନପୁନିକ ଜମା କୁହାଯାଏ। ଆଉ କ'ଣ? ବ୍ୟାଙ୍କ ଦ୍ୱାରା ଜମା ସଂଗ୍ରହ। କ'ଣ? ବ୍ୟାଙ୍କ ଦ୍ୱାରା ଜମା ସଂଗ୍ରହ ଏହା ଏକ ନୂତନ ମାଧ୍ୟମ। ସ୍ଥିର ଅବଧି ପୂର୍ଣ୍ଣ ହେବା ପରେ ଜମାକାରୀ ମୂଳ ସହିତ ଅର୍ଜିତ ସୁଧ ଫେରି ପାଇଥାଏ। ମାନେ ଯେଉଁ ସ୍ଥିର ଅବଧି ପୂର୍ଣ୍ଣ ହେବା ପରେ ଜମାକାରୀ କ'ଣ ହେଇଥାଏ? ମୂଳ ସହିତ ଅର୍ଜିତ ସୁଧ ଫେରି ପାଇଥାଏ। ଇଏ ଥିଲା ପିଲେ କ'ଣ ଯେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। କାର୍ଯ୍ୟାବଳୀ କ'ଣ ଥିଲା? ପ୍ରଥମେ ଥିଲା ଜମା ଗ୍ରହଣ। କେଉଁ ପ୍ରକାର ଭାବରେ ସେ ଜମା ଗ୍ରହଣ କରୁଛି? ପ୍ରଥମେ କ'ଣ ଥିଲା? ମୁଁ ଆଉ ଥରେ ରିକାଲ କରିଦେଉଛି। ପ୍ରଥମେ ଥିଲା ଚଳନ୍ତି ଜମା। କେଉଁ ଜମା? ଚଳନ୍ତି। ତାପରେ ଆସିଲା କ'ଣ ପିଲେ? ସଞ୍ଚୟ ବ୍ୟାଙ୍କ ଜମା। କେଉଁ ବ୍ୟାଙ୍କ? ସଞ୍ଚୟ ବ୍ୟାଙ୍କ। ତାପରେ ଆସିଲା କ'ଣ ପିଲେ? ମିଆଦୀ ଜମା। କେଉଁ ଜମା? ମିଆଦୀ ଜମା। ଆଉ ଗୋଟେ ମୁଁ ଲେଖିଥିଲି କ'ଣ 4 ନମ୍ବରରେ? କ'ଣ? ପୌନପୁନିକ ଜମା। କ'ଣ କହିଲି? ପୌନପୁନିକ ଜମା ବୋଲି କହିଲି। ତାପରେ ଆସିଲା କ'ଣ? ଋଣ ପ୍ରଦାନ। କେଉଁ ପ୍ରକାର ଭାବରେ ଋଣ ପ୍ରଦାନ କରୁଛି? ଋଣ ପ୍ରଦାନ କିଏ? ବ୍ୟାଙ୍କ। ଜମା ଗ୍ରହଣ କଲା ଆଉ ଋଣ ମଧ୍ୟ ପ୍ରଦାନ କରିବ କିଏ? ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା କ'ଣ? ଋଣ ପ୍ରଦାନ। ମନେ ରଖିବା ପିଲେ, ଏ ଯେଉଁ ବାଣିଜ୍ୟିକ ବ୍ୟାଙ୍କର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ପିଲେ? ଋଣ ପ୍ରଦାନ କରିବା। ବାଣିଜ୍ୟିକ ବ୍ୟାଙ୍କ ଏକ ଲାଭଦାୟୀ ଆର୍ଥିକ ଅନୁଷ୍ଠାନ ହୋଇଥିବାରୁ ଜମାକାରୀଙ୍କ ଠାରୁ ଋଣ ପ୍ରଦାନ କରିଥାଏ। ବ୍ୟାଙ୍କ ସାଧାରଣତଃ ଚାରି ପ୍ରକାର ଋଣ ସୃଷ୍ଟି କରିଥାଏ। ମନେ ରଖିବା ପିଲେ, କେତେ ପ୍ରକାର ଋଣ? ଚାରି ପ୍ରକାର। ଯେଉଁଟା ଆମେ ସେତେବେଳେ ପଢ଼ିଥିଲେ କ'ଣ? ଜମା କେତେ ପ୍ରକାର ଥାଏ ପିଲେ? ତିନି ପ୍ରକାର। କିନ୍ତୁ ଋଣ ପ୍ରଦାନ କେତେ ପ୍ରକାର? ଚାରି ପ୍ରକାର ଋଣ ସୃଷ୍ଟି କରିଥାଏ କିଏ? ବ୍ୟାଙ୍କ। ଦେଖିବା କେମିତି ଋଣ ପ୍ରଦାନ କରୁଛି। ପ୍ରଥମେ ଆସିଲା କ'ଣ? ନଗଦ ମୁଦ୍ରା ଋଣ। କ'ଣ? ନଗଦ ମୁଦ୍ରା ଋଣ କେମିତି ହେଉଛି ଦେଖିବା। ନଗଦ ମୁଦ୍ରା ଋଣ ବ୍ୟବସ୍ଥାରେ ଗ୍ରାହକମାନଙ୍କର ପ୍ରତିଶ୍ରୁତି ପତ୍ର ଉପରେ ବାଣିଜ୍ୟିକ ବ୍ୟାଙ୍କମାନେ ଋଣ ପ୍ରଦାନ କରନ୍ତି। ଏବେ ଯେଉଁ ଆମର ବ୍ୟାଙ୍କ ଗୁଡ଼ାକ ଅଛି, ଯେତେ ଗୁଡ଼ାଏ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଗୁଡ଼ାକ କେଉଁ ବ୍ୟାଙ୍କ? ସେଗୁଡ଼ାକ ହେଉଛି ବାଣିଜ୍ୟିକ ବ୍ୟାଙ୍କ। ବ୍ୟବସାୟ କରୁଛି ସିଏ, ବୁଝିଲ ନା ନାହିଁ? ଆମଠାରୁ କ'ଣ କରୁଛି? ଜମା ଗ୍ରହଣ କରୁଛି। ସେ ଜମାରେ କ'ଣ କରୁଛି? ଲୋକମାନଙ୍କୁ ଋଣ ପ୍ରଦାନ କରୁଛି କିଏ? ବାଣିଜ୍ୟିକ ବ୍ୟାଙ୍କ। ହେଲେ ଏଠି କ'ଣ ହେଉଛି ବୋଲି, ଯେଉଁ ନଗଦ ମୁଦ୍ରା ଋଣ ଯେଉଁ ଅଛି, କ'ଣ ଅଛି? ନଗଦ ମୁଦ୍ରା ଯେଉଁ ଋଣ ଅଛି, କେମିତି? ନଗଦ ମୁଦ୍ରା ଋଣ ବ୍ୟବସ୍ଥାରେ ଗ୍ରାହକମାନଙ୍କର ପ୍ରତିଶ୍ରୁତି ପତ୍ର ଉପରେ ବାଣିଜ୍ୟିକ ବ୍ୟାଙ୍କ ମାନେ ଋଣ ପ୍ରଦାନ କରିଥାନ୍ତି। ଏହି ବଚନ ପତ୍ରରେ ଅନ୍ତତଃ ଦୁଇ ଜଣ ଜମିଦାର ଗ୍ୟାରେଣ୍ଟି ଦେଇଥାନ୍ତି। ମନେ ରଖିବେ ପିଲେ ଯେ ପ୍ରତିଶ୍ରୁତି ଦେଇଥାଏ, ପ୍ରତିଶ୍ରୁତି ପତ୍ର ଉପରେ ବାଣିଜ୍ୟ ବ୍ୟାଙ୍କ କ'ଣ କରିଥାଏ? ଋଣ ପ୍ରଦାନ କରିଥାଏ। କିନ୍ତୁ ଏହି ବଚନ ପତ୍ରରେ ଅନ୍ତତଃ ଦୁଇ ଜଣ ଜମିଦାର ଗ୍ୟାରେଣ୍ଟି ଦେଇଥାନ୍ତି। ମନେ ରଖିବେ ପିଲେ, କେତେ ଜଣ ଜମିଦାର? ଦୁଇ ଜଣ ଜମିଦାର କ'ଣ କରିଥାନ୍ତି ଯେ ଗ୍ୟାରେଣ୍ଟି ଦେଇଥାନ୍ତି। ବ୍ୟାଙ୍କ ସେମାନଙ୍କ ଠାରୁ ପ୍ରତିଶ୍ରୁତି ପାଇଁ ସୁନା, ରୂପା, ଜମି, ଘରବାଡ଼ି ପଟ୍ଟା ବନ୍ଧକ ରଖି ଋଣ ପ୍ରଦାନ କରିଥାଏ। ଦେଖିଲ ପିଲେ ଯେ ନଗଦ ମୁଦ୍ରା ଋଣରେ କ'ଣ କରିଥାଏ ବ୍ୟାଙ୍କ? କ'ଣ କରିଥାଏ ଯେ ଗ୍ରାହକମାନଙ୍କ ଠାରୁ କ'ଣ କରିଥାଏ? ସୁନା, ରୂପା, ଜମି, ଘରବାଡ଼ି ପଟ୍ଟା ବନ୍ଧକ ରଖି ଋଣ ପ୍ରଦାନ କରିଥାଏ କିଏ? ବାଣିଜ୍ୟିକ ବ୍ୟାଙ୍କ। ଇଏ ଥିଲା କ'ଣ? ନଗଦ ମୁଦ୍ରା ଋଣ। କେଉଁ ମୁଦ୍ରା ଋଣ? ନଗଦ ମୁଦ୍ରା ଋଣ। ତାପରେ ଆସିଲା କ'ଣ? ପ୍ରତ୍ୟକ୍ଷ ଋଣ। କେଉଁ ଋଣ ପିଲେ? ପ୍ରତ୍ୟକ୍ଷ ଋଣ। ପ୍ରତ୍ୟକ୍ଷ ଋଣ ବ୍ୟବସ୍ଥାକୁ ସାଧାରଣତଃ ସାଧାରଣ ଋଣ ମଧ୍ୟ କୁହାଯାଏ। ଦେଖ ପିଲେ, କେଉଁ ଋଣକୁ ସାଧାରଣ ଋଣ ମଧ୍ୟ କୁହାଯାଏ? ମନେ ରଖିବ, କ'ଣ କହିଲି? ପ୍ରତ୍ୟକ୍ଷ ଋଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ସାଧାରଣ ଋଣ ବ୍ୟବସ୍ଥା ମଧ୍ୟ କୁହାଯାଏ। ଯଦି କୋଶ୍ଚିନ୍ ଆସିବ, କେଉଁ ଋଣକୁ ସାଧାରଣ ଋଣ ବୋଲି କୁହାଯାଏ? ପ୍ରତ୍ୟକ୍ଷ ଋଣକୁ। ବାଣିଜ୍ୟିକ ବ୍ୟାଙ୍କମାନେ ବ୍ୟକ୍ତି ବିଶେଷ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ଋଣ ଦେବା ପାଇଁ ବନ୍ଧକ ଦାବି କରିଥାନ୍ତି। ହେଲେ ଏଇ କ୍ଷେତ୍ରରେ କ'ଣ କରିଥାଏ ଯେ ବାଣିଜ୍ୟିକ ବ୍ୟାଙ୍କମାନେ ବ୍ୟକ୍ତିବିଶେଷ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ, ହେଲା, କ'ଣ କହିଲି? ବ୍ୟକ୍ତିବିଶେଷ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ଋଣ ଦେବା ପାଇଁ ବନ୍ଧକ ଦାବି କରିଥାନ୍ତି। ଏ ବନ୍ଧକ ସ୍ଥାବର ହେଉ କିମ୍ବା ଅସ୍ଥାବର ସମ୍ପତ୍ତି ହୋଇପାରେ। ଚେକ୍ ମାଧ୍ୟମରେ ବ୍ୟକ୍ତି ମୁଦ୍ରା ଉଠାଣ କରିପାରନ୍ତି। ମନେ ରଖିବେ ପିଲେ ଯେ ଇଏ କ'ଣ କରିବ? ବ୍ୟାଙ୍କ କ'ଣ କରିବ? ପ୍ରତ୍ୟକ୍ଷ ଭାବରେ କ'ଣ କରିବ ପିଲେ? ପ୍ରତ୍ୟକ୍ଷ ଭାବରେ କ'ଣ କରିବ? ବ୍ୟବସାୟୀମାନଙ୍କୁ କ'ଣ କରିବ? ଋଣ ଦେବା ପାଇଁ କ'ଣ କରିବ? ବନ୍ଧକ ଦାବି କରିବ।
କ'ଣ ହେଲେ ବନ୍ଧକ ରଖ, ମୁଁ ତୁମମାନଙ୍କୁ ଋଣ ଦେବି। ଲୋକମାନଙ୍କୁ ଏମିତି କହିବ କେଉଁଟା? ବାଣିଜ୍ୟିକ ବ୍ୟାଙ୍କ। ଏଇ ବନ୍ଧକଟା କ'ଣ ହେଇଥିବ? ସ୍ଥାବର ହୋଇଥିବ କି ଅସ୍ଥାବର ମଧ୍ୟ ହୋଇପାରେ। କିନ୍ତୁ କେଉଁ ମାଧ୍ୟମରେ ସେ ମୁଦ୍ରା ଦେବ ପିଲେ? ଯେ ଚେକ୍ ମାଧ୍ୟମରେ। କେଉଁ ମାଧ୍ୟମରେ? ଚେକ୍ ମାଧ୍ୟମରେ ବ୍ୟକ୍ତି ମୁଦ୍ରା ଉଠାଣ କରିପାରନ୍ତି। କେଉଁ ବ୍ୟାଙ୍କରେ? ବାଣିଜ୍ୟିକ ବ୍ୟାଙ୍କ। ଇଏ ଥିଲା କ'ଣ? ବାଣିଜ୍ୟିକ ବ୍ୟାଙ୍କର ପ୍ରତ୍ୟକ୍ଷ ଋଣ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି? ଅଧିକ ଉଠାଣ। କ'ଣ ପିଲେ? ଅଧିକ ଉଠାଣ। ଦେଖ, ଅଧିକ ଉଠାଣ ଯେଉଁ ସୁବିଧା ବଳରେ ବ୍ୟାଙ୍କର ଗ୍ରାହକ ନିଜ ଚାହିଦା ଜମା ଖାତାରେ ଥିବା ପରିମାଣ ଠାରୁ ଅଧିକ ମୁଦ୍ରା ବ୍ୟାଙ୍କରୁ ଉଠାଇବାକୁ ସକ୍ଷମ ହୋଇଥାଏ। ପୁଣି ଆଉ ଥରେ ରିକାଲ କରିଦେଉଛି। କ'ଣ କହିଲି? ଯେ ଯେଉଁ ସୁବିଧା ବଳରେ ବ୍ୟାଙ୍କର ଗ୍ରାହକ ନିଜ ଚାହିଦା ଜମା ଖାତାରେ ଥିବା ପରିମାଣ ଠାରୁ ଅଧିକ ମୁଦ୍ରା ବ୍ୟାଙ୍କର ଉଠାଇବାକୁ ସକ୍ଷମ ହୋଇଥାଏ, ତାହାକୁ କ'ଣ କୁହାଯିବ? ଅଧିକ ଉଠାଣ ସୁବିଧା କୁହାଯାଏ। କ'ଣ କହିଲି? ଯେଉଁ ସୁବିଧା ବଳରେ ବ୍ୟାଙ୍କର ଗ୍ରାହକ ନିଜେ ଚାହିଦା ଜମା ଖାତାରେ ଥିବା ପରିମାଣ ଠାରୁ ଅଧିକ ମୁଦ୍ରା ବ୍ୟାଙ୍କର ଉଠାଇବାକୁ ସକ୍ଷମ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅଧିକ ଉଠାଣ ସୁବିଧା କୁହାଯାଏ। କ'ଣ? ନିଜ ଜମା ଖାତାରେ ଥିବା, କ'ଣ କହିଲି ପିଲେ? ନିଜ ଜମା ଖାତାରେ ଥିବା ପରିମାଣ ଠାରୁ ଯେତିକି ଅଧିକ ମୁଦ୍ରା ଜମାକାରୀ ଉଠାଣ କରିଥାଏ, ସେଇ ବଳକା ପରିମାଣ ଉପରେ ହିଁ ତାହାକୁ ସୁଧ ଦେବାକୁ ପଡ଼ିଥାଏ। ପୁଣି ଆଉ ଥରେ ରିକାଲ କରିଦେଉଛି ଯେ ନିଜ ଜମା ଖାତାରେ ଥିବା ପରିମାଣ ଠାରୁ, ନିଜ ଜମା ଖାତାରେ ଥିବା କ'ଣ ପରିମାଣ ଠାରୁ ଯେତିକି ଅଧିକ ମୁଦ୍ରା ଜମାକାରୀ ଉଠାଇଥାଏ, ଉଠାଣ କରିଥାଏ, ସେଇ ବଳକା ପରିମାଣ ଉପରେ ହିଁ ତାକୁ ସୁଧ ଦେବାକୁ ପଡ଼ିଥାଏ। ମନେ ରଖିବେ ପିଲେ, ଇଏ ଥିଲା କ'ଣ ଯେ ବାଣିଜ୍ୟିକ ବ୍ୟାଙ୍କର ଗୋଟିଏ କ'ଣ କାର୍ଯ୍ୟାବଳୀ। ତାପରେ ଆସିଲା କ'ଣ? ବିନିମୟ ପତ୍ରର ପୂର୍ବ ପ୍ରାପଣ। କ'ଣ କହିଲି? ବିନିମୟ ପତ୍ରର ପୂର୍ବ ପ୍ରାପଣ କ'ଣ ଅଛି ଦେଖିବା। ଆଧୁନିକ ବ୍ୟାଙ୍କ ବ୍ୟବସ୍ଥାରେ ବିନିମୟ ପତ୍ରର ପୂର୍ବ ପ୍ରାପଣ ଅନୁଯାୟୀ ବାଣିଜ୍ୟିକ ବ୍ୟାଙ୍କମାନେ ଋଣ ପ୍ରଦାନ କରିଥାନ୍ତି। ବିନିମୟ ପତ୍ରର ମାଲିକମାନେ ଏହି ପତ୍ର ପରିଣତ ସମୟ ପୂର୍ବରୁ ଅର୍ଥ ଆବଶ୍ୟକ କଲେ ଏହାକୁ ନେଇ ଏକ ବାଣିଜ୍ୟିକ ବ୍ୟାଙ୍କରେ ଉପସ୍ଥାପିତ କରାନ୍ତି। କ'ଣ କହିଲି? ଯେ ଆଧୁନିକ ବ୍ୟାଙ୍କ ବ୍ୟବସ୍ଥାରେ ବିନିମୟ ପତ୍ର ପୂର୍ବ ପ୍ରାପଣ ଅନୁଯାୟୀ ବାଣିଜ୍ୟିକ ବ୍ୟାଙ୍କମାନେ କ'ଣ କରିଥାନ୍ତି? ଋଣ ପ୍ରଦାନ କରିଥାନ୍ତି। ହେଲେ ବିନିମୟ ପତ୍ର ମାଲିକମାନେ ଏହି ପତ୍ରର ପରିଣତ ସମୟ ପୂର୍ବରୁ ଅର୍ଥ ଆବଶ୍ୟକ ହେଲେ ଏହାକୁ ନେଇ ବାଣିଜ୍ୟିକ ବ୍ୟାଙ୍କରେ ଉପସ୍ଥାପିତ କରାନ୍ତି। ବାଣିଜ୍ୟିକ ବ୍ୟାଙ୍କ ଏହାକୁ ଭଙ୍ଗାଇବା ବେଳେ ବିନିମୟ ପତ୍ର ଅଙ୍କିତ ମୂଲ୍ୟରୁ କିଛି ବଟି କାଟି ବିଲ୍ଟିକୁ କ୍ରୟ କରନ୍ତି। ବିଲ୍ଟି ପରିଣତ ହେବା ପରେ ବାଣିଜ୍ୟିକ ବ୍ୟାଙ୍କ ଏହାର ପୂର୍ଣ୍ଣ ମୂଲ୍ୟ ବିଲ୍ରେ ଉଲ୍ଲେଖିତ ଋଣ ଗ୍ରହୀତାଙ୍କ ଠାରୁ ଆଦାୟ କରନ୍ତି। ଏଟା ପିଲେ ମନେ ରଖିବ, ତୁମମାନେ ଇଏ କରିକି ଯିବ। ବିନିମୟ ପତ୍ର ପୂର୍ବ ପ୍ରାପଣ। ତାପରେ ଆସିଲା କ'ଣ? ଋଣ ସୃଷ୍ଟି ବା ଋଣ ସୃଜନ। 3 ନମ୍ବର ପିଲେ ଦେଖ, ଆମେ କ'ଣ କ'ଣ ପଢ଼ିଲେ? ଗୋଟେ କ'ଣ ପଢ଼ିଲେ? ଜମା ଗ୍ରହଣ। ତାପରେ ଆସିଲା କ'ଣ? ଋଣ ପ୍ରଦାନ। ବର୍ତ୍ତମାନ ପଢ଼ିବା କ'ଣ? ଋଣ ସୃଷ୍ଟି ବା ଋଣ ସୃଜନ। କ'ଣ କହିଲି? ଋଣ ସୃଷ୍ଟି ବା ଋଣ ସୃଜନ। ଦେଖ କ'ଣ ଦେଇଛି। ବାଣିଜ୍ୟିକ ବ୍ୟାଙ୍କର ଋଣ ସୃଷ୍ଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମନେ ରଖିବ ପିଲେ, ବାଣିଜ୍ୟିକ ବ୍ୟାଙ୍କର ଋଣ ସୃଷ୍ଟି ବା ଋଣ ସୃଜନ ହେଉଛି କ'ଣ? ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଜମା ସଂଗ୍ରହ ଓ ଋଣଦାନ ପ୍ରକ୍ରିୟାରେ ବ୍ୟାଙ୍କ ମୁଦ୍ରା ସୃଜନ କରିଥାଏ। ହେଲେ କ'ଣ କହିବି ଯେ କ'ଣ କହିଛି ଦେଖ, ଜମା ସଂଗ୍ରହ ଓ ଋଣ ପ୍ରଦାନ ପ୍ରକ୍ରିୟାରେ ବ୍ୟାଙ୍କ କ'ଣ କରିଥାଏ? ମୁଦ୍ରା ସୃଷ୍ଟି କରିଥାଏ। ମୁଦ୍ରା ସୃଷ୍ଟି ମାନେ କ'ଣ? ମୁଦ୍ରା ସୃଜନ କରିଥାଏ। ଯେ ବ୍ୟାଙ୍କ କ'ଣ କରିଥାଏ, କେଉଁଭଳି ଭାବରେ ସେ ଋଣଟାକୁ ସୃଷ୍ଟି କରିଥାଏ, ନା ମୁଦ୍ରା ସୃଷ୍ଟି କରିଥାଏ, ମୁଦ୍ରାକୁ ସୃଜନ କରିଥାଏ। ଯେ କ'ଣ କରିବ? ଜମାକୁ ସଂଗ୍ରହ କରିବ, ଜମା ଗ୍ରହଣ କରିବ ନା ନାହିଁ? ଆଉ କ'ଣ କରିବ ବୋଲି ଋଣ ଦାନ କରିବ। ଏଇ ଯେଉଁ ପ୍ରକ୍ରିୟାରେ ସେ କ'ଣ କରିବ? ମୁଦ୍ରା ସୃଜନ କରିଥାଏ। ଯାହା ବି କ'ଣ କରିଥାଏ? ମୁଦ୍ରା ସୃଷ୍ଟି କରିଥାଏ। ବ୍ୟାଙ୍କ ପ୍ରାଥମିକ ଜମାରୁ କିଛି ଅଂଶ ନଗଦୀ ସଂରକ୍ଷିତ ଅନୁପାତରେ ରଖି ବଳକା ଅତିରିକ୍ତ ଜମାରୁ ଋଣ ପ୍ରଦାନ କରିଥାଏ। ମନେ ରଖିବେ ପିଲେ, ବ୍ୟାଙ୍କ କ'ଣ କରିବ? ପ୍ରାଥମିକ ଜମାର କିଛି ଅଂଶ ନଗଦୀ ସଂରକ୍ଷିତ ଅନୁପାତରେ ରଖି ବଳକା ଅତିରିକ୍ତ ଜମାରୁ ଋଣ ପ୍ରଦାନ କରିଥାଏ। ଋଣ ଦାନ ସମୟରେ ବ୍ୟାଙ୍କ ଋଣ ଗ୍ରହୀତାଙ୍କ ନାମରେ ଏକ ଖାତା ଖୋଲିବାକୁ କ'ଣ କରିଥାନ୍ତି? ନିର୍ଦ୍ଦେଶ ଦେଇଥାଏ। ମନେ ରଖିବେ ପିଲେ, ଋଣ ଦାନ ସମୟରେ କ'ଣ କରିଥାଏ ବ୍ୟାଙ୍କ? ଋଣ ଗ୍ରହୀତାଙ୍କ ନାମରେ ଏକ ଖାତା ଖୋଲିବାକୁ କ'ଣ କରିଥାନ୍ତି? ନିର୍ଦ୍ଦେଶ ଦେଇଥାନ୍ତି। ଋଣ ଗ୍ରହୀତା ଋଣ ପରିମାପକୁ ଜମା ଖାତାରୁ ଚେକ୍ ମାଧ୍ୟମରେ ଉଠାଇଥାଏ। ସରି ପିଲେ, ପରିମାଣ କ'ଣ? ପରିମାଣ କ'ଣ? ଋଣ ଗ୍ରହୀତା କ'ଣ କରିବ? ଋଣ ପରିମାଣ, ଋଣ ଗ୍ରହୀତା ଋଣ ପରିମାଣକୁ ଜମା ଖାତାରୁ କ'ଣ କରିପାରିବ? ଚେକ୍ ମାଧ୍ୟମରେ ଉଠାଇ ପାରିବ। ଯଦି କ'ଣ କରିବ, ମୁଁ ଏତିକି କଥା ମନେ ରଖ ପିଲେ, ଯଦି ଋଣ ସୃଷ୍ଟି ବା ଋଣ ସୃଜନ ଯଦି ଦେଇଦେଲା, ସରି, କ'ଣ କହିଲି? ଋଣ ସୃଷ୍ଟି ବା ଋଣ ସୃଜନ ଯଦି ଦେଇଦେଲା, ତୁମେମାନେ କ'ଣ କରିବ? ଲେଖିବ ପ୍ରଥମେ କ'ଣ ଯେ ବାଣିଜ୍ୟିକ ବ୍ୟାଙ୍କର ଋଣ ସୃଷ୍ଟି ହେଉଛି ଏକ ବ୍ୟାଙ୍କର ଋଣ ସୃଷ୍ଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ହେଲେ କେମିତି କରେ? ଜମା ସଂଗ୍ରହ କରିକି। ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ? ଜମା ସଂଗ୍ରହ କରେ ଓ ଋଣ ପ୍ରଦାନ କରି ମୁଦ୍ରା ସୃଜନ କରିଥିବା, ମୁଦ୍ରା ସୃଷ୍ଟି କରିଥାଏ। ପ୍ରଥମେ କ'ଣ କରିଥାଏ ପିଲେ? ଜମାରୁ କିଛି ଅଂଶ ନଗଦୀ ସଂରକ୍ଷିତ ଅନୁପାତରେ ରଖି, ମାନେ କିଛି ନଗଦୀ ଆକାରରେ କ'ଣ କରିକି ରଖେ, ସଂରକ୍ଷିତ କରିକି ରଖେ, ଯାହା ବଳକା ରହେ, ଅର୍ଥାତ୍ ଅତିରିକ୍ତ ଜମାରୁ ଋଣ ପ୍ରଦାନ କରିଥାଏ। ଋଣଦାନ ସମୟରେ କ'ଣ କରିବ? ଋଣ ଗ୍ରହୀତାଙ୍କ ନାମରେ ଏକ ଖାତା ଖୋଲିବାକୁ ସେ କ'ଣ କରିବ? ନିର୍ଦ୍ଦେଶ ଦେବ। କିଏ? ବ୍ୟାଙ୍କ। ଋଣ ଗ୍ରହୀତା ଋଣ ପରିମାଣକୁ ଜମା ଖାତାରୁ ଚେକ୍ ମାଧ୍ୟମରେ କ'ଣ କରିପାରିବ? ଉଠାଇଥାଏ। ଇଏ ଥିଲା କ'ଣ ପିଲେ? ଋଣ ସୃଜନ। ବର୍ତ୍ତମାନ ପଢ଼ିବା କ'ଣ? ପ୍ରତିନିଧିମୂଳକ କାର୍ଯ୍ୟ। କ'ଣ ବ୍ୟାଙ୍କର, ବାଣିଜ୍ୟିକ ବ୍ୟାଙ୍କର ଆଉ ଏକ କାର୍ଯ୍ୟ ଅଛି କ'ଣ ପିଲେ? ପ୍ରତିନିଧିମୂଳକ କାର୍ଯ୍ୟ। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କର ଏଜେଣ୍ଟ ବା ପ୍ରତିନିଧି ହିସାବରେ ଗ୍ରାହକମାନଙ୍କ ପାଇଁ ଅନେକ କାର୍ଯ୍ୟ ସମ୍ପାଦନା କରିଥାନ୍ତି। ମନେ ରଖିବା ପିଲେ ଯେ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କର ଏଜେଣ୍ଟ ବା ପ୍ରତିନିଧି ହିସାବରେ ଗ୍ରାହକମାନଙ୍କ ପାଇଁ ଅନେକ କାର୍ଯ୍ୟ ସମ୍ପାଦନ କରିଥାଏ। କିଏ? ବାଣିଜ୍ୟିକ ବ୍ୟାଙ୍କ। କେଉଁ ହିସାବରେ? ଏଜେଣ୍ଟ ହିସାବରେ, ପ୍ରତିନିଧି ହିସାବରେ। କେଉଁମାନଙ୍କ ପାଇଁ? ଗ୍ରାହକମାନଙ୍କ ପାଇଁ। କେଉଁମାନଙ୍କ ପାଇଁ? ଗ୍ରାହକମାନଙ୍କ ପାଇଁ। ତାପରେ ଦେଖିବା କ'ଣ? ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେକ ପ୍ରତିନିଧିମୂଳକ କାର୍ଯ୍ୟ କରିଥାଏ। କ'ଣ କରିଥାଏ ବାଣିଜ୍ୟିକ ବ୍ୟାଙ୍କ? ବାଣିଜ୍ୟିକ ବ୍ୟାଙ୍କ କ'ଣ କରିଥାଏ ବୋଲି, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେକ ପ୍ରତିନିଧିମୂଳକ କ'ଣ କରିଥାଏ? କାର୍ଯ୍ୟ କରିଥାଏ। ଯଥା କ'ଣ? ପାଣ୍ଠି ପ୍ରେରଣ, ପାଉଣା ପରିଶୋଧ ବ୍ୟବସ୍ଥା, ଚେକ୍, ବିଲ୍ ଓ ଲାଭାଂଶ ସଂଗ୍ରହ, ମୂଲ୍ୟବାନ ବସ୍ତୁର ସୁରକ୍ଷା, ଋଣପତ୍ର କ୍ରୟ ବିକ୍ରୟ ଇତ୍ୟାଦି ଏ ପ୍ରକାର କାମ କରିଥାଏ। କିଏ ପିଲେ? ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ କ'ଣ କରିଥାଏ? ପୁଣି ଏଥର କହିଦେଉଛି, ପାଣ୍ଠି ପ୍ରେରଣ, ପାଉଣା ପରିଶୋଧ ବ୍ୟବସ୍ଥା, ଚେକ୍, ବିଲ୍ ଓ ଲାଭାଂଶ ସଂଗ୍ରହ, ମୂଲ୍ୟବାନ ବସ୍ତୁର ସୁରକ୍ଷା, ଋଣପତ୍ର କ୍ରୟ ଓ ବିକ୍ରୟ ଇତ୍ୟାଦି। ଇଏ ଥିଲା କ'ଣ ପିଲେ? ଆଉ ଏକ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ତାପରେ ଆସିଲା କ'ଣ? ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟ। କ'ଣ କହିଲି? ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟ କିଏ କରେ ପିଲେ? ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ କେତେ ଗୁଡ଼ିକ କାର୍ଯ୍ୟ କରନ୍ତି ଯାହା ସର୍ବସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। ମାନେ କ'ଣ? ଉପଯୋଗିତାମୂଳକ କାର୍ଯ୍ୟ ମାନେ କ'ଣ? ଯେଉଁଟା ଲୋକମାନଙ୍କ ପାଇଁ ଉପଯୋଗିତା, ଗ୍ରାହକମାନଙ୍କ ପାଇଁ ଯେଉଁଟା ଉପଯୋଗିତା, ସେ ପ୍ରକାର କାର୍ଯ୍ୟ କରିଥାଏ କିଏ? ବାଣିଜ୍ୟିକ ବ୍ୟାଙ୍କ। ଯେଉଁଟା କ'ଣ ହେଇଥାଏ? ଲୋକମାନଙ୍କ ପାଇଁ ହିତ ହୋଇଥାଏ। ସେମାନେ ଦେଶର ଅର୍ଥନୀତିକ ଓ ବାଣିଜ୍ୟିକ ବ୍ୟବସ୍ଥାର ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କରି, ବାଣିଜ୍ୟିକ ବ୍ୟବସ୍ଥା ଅନୁଧ୍ୟାନ କରି, ପୁଣି ଆଉଥରେ ପିଲେ, ଏ ଡବଲ୍ ହେଇଯାଇଛି ବୋଲି ତୁମମାନେ ପଢ଼ିଦେବ। ପୁଣି ଆଉଥରେ ରିକାଲ୍ କରିଦେଉଛି। ଦେଖ କ'ଣ କରିଛି ଯେ ସେମାନେ ଦେଶର ଅର୍ଥନୈତିକ ଓ ବାଣିଜ୍ୟିକ ବ୍ୟବସ୍ଥାର ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ ପରିବେଷଣ କରିଥାନ୍ତି। କ'ଣ କହିଛି? ବାଣିଜ୍ୟ ବ୍ୟବସାୟର ବ୍ୟବସ୍ଥାର ଅନୁଧ୍ୟାନ କରି ତଥ୍ୟ ସଂଗ୍ରହର ପରିବେଷଣ କରିଥାନ୍ତି। ଏଇଟା ହେବ ବୋଲି ତଥ୍ୟ ସଂଗ୍ରହର ପରିବେଷଣ କରିଥାନ୍ତି କେଉଁମାନେ? ବାଣିଜ୍ୟିକ ବ୍ୟାଙ୍କ। ପୁଣି ଆଉ ଥରେ ରିକାଲ କରିଦେଉଛି। ସେମାନେ ଦେଶର ଅର୍ଥନୈତିକ ବାଣିଜ୍ୟିକ ବ୍ୟବସ୍ଥାର ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କରି ପରିବେଷଣ କରିଥାନ୍ତି। ବ୍ୟାଙ୍କ ମାନେ ଗ୍ରାହକମାନଙ୍କ ପାଇଁ ବହୁ ସୁବିଧା ପ୍ରଚଳନ କରିଥାନ୍ତି, ଯଥା କ୍ରେଡ଼ିଟ୍ କାର୍ଡ଼, ATM ସୁବିଧା, ଇଣ୍ଟରନେଟ୍ ସୁବିଧା ଇତ୍ୟାଦି। ମାନେ କେତେକ ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟ କରିଥାନ୍ତି ବାଣିଜ୍ୟିକ ବ୍ୟାଙ୍କ ମାନେ। ସେଥିମଧ୍ୟରୁ କ'ଣ କ'ଣ ପିଲେ? କ୍ରେଡ଼ିଟ୍ କାର୍ଡ଼, ATM ସୁବିଧା, ଇଣ୍ଟରନେଟ୍ ସୁବିଧା ଇତ୍ୟାଦି। ତାପରେ ଆସିଲା କ'ଣ? ଉନ୍ନୟନମୂଳକ କାର୍ଯ୍ୟ। କେଉଁ କାର୍ଯ୍ୟ ପିଲେ? ଉନ୍ନୟନମୂଳକ କାର୍ଯ୍ୟ। ବାଣିଜ୍ୟିକ ବ୍ୟାଙ୍କ ବିକାଶ ହୋଇନଥିବା ଦେଶମାନଙ୍କରେ ଉନ୍ନୟନମୂଳକ କାର୍ଯ୍ୟରେ ବହୁ ଯୋଗଦାନ ଦେଇ ଆସିଛି। କେଉଁ ବ୍ୟାଙ୍କ ପିଲେ? ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ବିକାଶ ହୋଇନଥିବା ଦେଶମାନଙ୍କରେ ଉନ୍ନୟନମୂଳକ କାର୍ଯ୍ୟରେ ବହୁ ଯୋଗଦାନ ଦେଇ ଆସିଛି। ଦେଶର ଅଧିକ ମାତ୍ରାରେ କୃଷି, କ୍ଷୁଦ୍ର କୁଟୀର ଶିଳ୍ପ ଓ ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କୋହଳ, ଏଇଟା କଳ ହେବ ନା ବୋଲି କୋହଳ, କ'ଣ ହେବ? କୋହଳ ସୁଧ ହାରରେ ଋଣ ଯୋଗାଇ ଦେଉଛନ୍ତି। ମାନେ ଯେଉଁଟା ଉନ୍ନୟନମୂଳକ କାର୍ଯ୍ୟ କ'ଣ? କୃଷି କ୍ଷେତ୍ର ପାଇଁ, କୁଟୀର ଶିଳ୍ପ ପାଇଁ, ଆଉ ସମାଜରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକମାନେ ଥିବେ, ସେମାନଙ୍କ ପାଇଁ କ'ଣ କରିଥାଏ ଯେ ଉନ୍ନୟନମୂଳକ କାର୍ଯ୍ୟ କରିଥାଏ। କିଏ? ବାଣିଜ୍ୟିକ ବ୍ୟାଙ୍କ। ଇଏ ଥିଲା କ'ଣ ପିଲେ ଯେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। Bye, thank you.